ହାଏ ସାଙ୍ଗମାନେ, ଆଜି ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଗାଁରେ ରହୁଛି। ଆଉ ଆଜି ଆମ ଗାଁରେ ଝାମୁ ଯାତ୍ରା ହେଉଛି। ଦେଖନ୍ତୁ, ଛାଡ଼ଖାଇ ଯାତ୍ରା। ଆଜି ଛାଡ଼ଖାଇରେ ସମସ୍ତଙ୍କୁ ଛାଡ଼ଖାଇ, ହାପି ଛାଡ଼ଖାଇ ଅଭିନନ୍ଦନ। ଦେଖନ୍ତୁ, ଛାଡ଼ଖାଇରେ ଯାତ୍ରା ଆମ ଗାଁରେ ହେଉଛି, ଛାଡ଼ଖାଇ ଯାତ୍ରା। ଛାଡ଼ଖାଇ ଯାତ୍ରାରେ ମୃଗ ମାରା ହେବ। ଏଇଟା ଆମ ପିଣ୍ଡାରେ ହେଉଛି। ମୃଗକୁ ଧରିକି ଆସିଛନ୍ତି। ଏଥିରେ ମୃଗ ମରା ହେବ। ମୃଗ ମରା ହେଇକି ମାନେ ଏହିପରି ଭାବରେ ଆମର ସବୁ ବର୍ଷ ଏଥିରେ ପାଳନ କରାଯାଏ। ଆମ ପିଣ୍ଡାରେ ହୋଇ ହେବା ହେତୁ ଛାଡ଼ଖାଇ କରାଯାଏ। ଏମିତି ସବୁ ମାନେ ମୃଗ ଆଣିକି ଧରିକି ତାଙ୍କୁ ମାରିକି ଇଏ ଛୁଆମାନଙ୍କୁ ଗୋଟେ ଆଗ୍ରହ ଲାଗେ। ଛୁଆମାନେ ସବୁ ମିଶିକି ଏଇ ଯାତ୍ରାକୁ ଇଏ କରନ୍ତି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଇଏ ହେଇଛି ଯାତ୍ରାଟା। ଏହିପରି ଭାବରେ ଆମ ଗାଁରେ ସବୁ ମାନେ ବର୍ଷକୁ ବର୍ଷ ସବୁ ବର୍ଷ ଯାତ୍ରା ହୋଇଥାଏ ଠାକୁରାଣୀ, ଆମ ଗାଁ ଠାକୁରାଣୀ ବା ଇଏ ମନ୍ଦିରରେ। ଏହିପରି ଭାବେ ସବୁଦିନ ମାନେ ଅମାବାସ୍ୟାଠୁ ଷ୍ଟାର୍ଟ ହୁଏ, ଦୀପାବଳି ଅମାବାସ୍ୟାଠୁ ଷ୍ଟାର୍ଟ ହେଇକି। ଦେଖନ୍ତୁ ଆଗକୁ ଯାତ୍ରା କେମିତି ହେଉଛି। ଏଇଟା ଦେଖନ୍ତୁ, ଆମ ଗାଁରେ କୋଠ ଘର ଆଗରେ ଏଇ ପୂଜାଟା ହୁଏ। ସବୁ କେମିତି ମାନେ ଫୁଲ ସବୁ ଦାନି ଗୁଡ଼ିକ ଉଠେଇଥାନ୍ତି, କୁମ୍ଭ ଯାକ ସବୁ, ସେଇଟା ସବୁ କୁମ୍ଭ ଠାକୁରାଣୀଙ୍କ ନାଁରେ ସବୁ ବସାଯାଏ ପୂର୍ବଦିନ। ତ ସେଇ କୁମ୍ଭକୁ ସବୁ 4-5 ଲୋକ ସବୁ ଟେକିକି ଧରିକି। ଆମର ଗାଁଟା ହେଉଛି ସାତଖଣ୍ଡ ଗାଁ ବେଢ଼, ଆମ ସାନ ମାଧପୁର ବେଢ଼, ଗଞ୍ଜାମ ଜିଲ୍ଲାର। ସେ କ'ଣ କରନ୍ତି, ଗାଁ ଗାଁ ବୁଲନ୍ତି, ଠାକୁରାଣୀଙ୍କୁ ଧରି ଗାଁ ଗାଁ ବୁଲନ୍ତି। ଦେଖନ୍ତୁ ସୁନ୍ଦର ଭାବରେ କେମିତି ହୋଇଛି। ଏ କ'ଣ କରନ୍ତି, ମାନେ ଠାକୁରାଣୀ ଦେହ ଆସନ୍ତି କୁମ୍ଭ ତାଙ୍କର। ସେ କୁମ୍ଭ ସବୁ ମାନେ ଏତେ ସୁନ୍ଦର ଭାବରେ ଫୁଲରେ ସଜା ହେଇଛି ଯେ ଦେଖିବାକୁ ବହୁତ ମଜା ଲାଗୁଛି। ଦେଖନ୍ତୁ, ଆମ ଇଏ ଛାତ ଉପରେ ଆମେ ସବୁ ରହିକି ଦେଖୁଛୁ। ଆମ ନାନୀ ଆସିଛି, ମିଶିକି ସବୁ ପାୟଲ, ଲିପି, ନାନୀ, ମୁଁ ସବୁ ଦେଖୁଛୁ, ଦେଖିକି ଇଏ କରୁଛୁ। କୁମ୍ଭ ଯାତ୍ରା ବହୁତ ମାନେ ବହୁତ ଭଲ ଲାଗେ ଦେଖିବା ପାଇଁ ଆମମାନଙ୍କୁ। ଏସବୁ ବର୍ଷ ବର୍ଷ ହୋଇଥାଏ ନା, ସେଥିପାଇଁ ଆମକୁ ଦେଖିବାକୁ ବହୁତ ଭଲ ଲାଗେ। ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି।
କାଇଁ କିଏ ଡାକିଲେ ଶୁଣିବ କି? ହେଇ ସିଆଡ଼େ ଅଛି ସବୁ।
ଏଠି ଗୋଟେ କାଙ୍କୁଆ ବେଶ ଧରିକି ଆସୁଛନ୍ତି। ଏଠି ନାନା ପ୍ରକାର ବେଶ ଧରିକି ପଇସା ସବୁ ମାଗନ୍ତି। ଏଇଠି ଯେ ପିଲା ଖାଇନା ବେଶ ଧରିଛନ୍ତି। ଏଇଟା ଦେଖନ୍ତୁ, ଅଖା ଭାଇଆ ଗୋଟେ ବେଶ ଧରିଛି।
ବାଣ ଫୁଟଉଛନ୍ତି ନା କଣ ସେଟା?
ଦେଖନ୍ତୁ, ଛାଡଖାଇ ଉପଲକ୍ଷେ ଆମର ଘରକୁ ମାଛ ଅଣା ହେଇଛି। ମାଛକୁ ମୁଁ ଭଲ ଭାବରେ ଧୋଇକି ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇକି ମିକ୍ସିଂ କରିଦେଇଛି। ତାକୁ ମାନେ ଭାଜିବା। ଆସନ୍ତୁ ଭାଜିବା। ଦେଖନ୍ତୁ, ଆମର ତାୱା ବସା ହେଇଗଲା। ତାୱା ଗରମ ହେଲା ପରେ ତେଲ ଆଡ଼୍ କରାହେଲା। ତାପରେ ଆମେ ମାଛକୁ ପକାଇବା ସେଥିରେ। ଦେଖନ୍ତୁ, ମାଛ ମୁଁ ପକାଇ ଦେଇଛି। ମାଛ ଭାଜି ହେଇଗଲା। ଭାଜି ହେଇଗଲା ପରେ ଆମେ ପିଲାମାନେ ଦେଖନ୍ତୁ ଖାଇବାକୁ ବସିବେ। ପିଲାମାନଙ୍କର କି ଖୁସି ଆଜି କହିବନି। ଛାଡ଼ଖାଇରେ ମାନେ ମାସେ ହେଲା ଆମିଷ ଖାଇନଥିଲେ। କାର୍ତ୍ତିକ ମାସ ହେଇଥିବା ହେତୁ ଘରକୁ ଆମିଷ ଆସେନି। ସେଥିପାଇଁ ପିଲାମାନେ ଖାଇ ମାନେ ମାସକ ଯାକ ଆମିଷ ଖାଇନାହାନ୍ତି। ଆଜି ଛାଡଖାଇ ପାଳନ କରିବେ। ପିଲାମାନଙ୍କର ଖୁସି, ବହୁତ ଖୁସି। ପିଲାମାନଙ୍କର ମନ ବହୁତ ଖୁସି। ସେଥିପାଇଁ ମାଛକୁ ମୁଁ ଭଲ ଭାବରେ ଫ୍ରାଏ କରିଦେଇଛି। ସବୁ ମିଶିକି ବସିକି ଖାଇବା, ଛାଡଖାଇ ପାଳନ କରିବା। ହାପି ଛାଡଖାଇ। ଧବା। ଦେଖନ୍ତୁ, ଆମର ମାଛ ଭଜା ରେଡ଼ି ହେଇଯାଇଛି। ଭଲ ଭାବରେ ଭାଜିକି ମାନେ ରେଡ଼ି, ପୁରା ରେଡ଼ି ହେଇଯାଇଛି। ପିଲାମାନେ ଏଥର ଖାଇବାକୁ ବସିବେ। ଦେଖନ୍ତୁ ପିଲାମାନେ, ଆମର ଖ୍ରୀଷ୍ଟା, ଲିପି, ପାୟଲ ସବୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ବାଏ ବାଏ।